ଫେରିଆସ ତମେ ଉତ୍ତମ, ବାପ ଛେଉଣ୍ଡ ହେଇଯିବ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଆପଣଙ୍କ ଚଳଚ୍ଚିତ୍ରରୁ କିଛି ଶିଖିପାରିଛନ୍ତି, ଯେଉଁମାନେ ଆପଣଙ୍କୁ ଦ୍ରୋଣ ହିସାବରେ ଗ୍ରହଣ କରିଛନ୍ତି, ଯେଉଁମାନେ ଆପଣଙ୍କର ଏକଲବ୍ୟ, ସେମାନେ ଆପଣଙ୍କର ବାଟ ଚାହିଁ ରହିଛନ୍ତି। ମାନ୍ୟବର ଉତ୍ତମ ମହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ପିତାମହ ଭୀଷ୍ମ, ତମେ ଫେରିଆସ, ଫେରିଆସ ଉତ୍ତମ, ଗଢ଼ିବା ଏକ ନୂଆ କାହାଣୀ।
ଇଏ ଯେଉଁ ଆମ୍ବୁଲାନ୍ସ ଅଛି, ସିଧା ଆମ୍ବୁଲାନ୍ସ ପାଖକୁ ଯିବା। କ୍ରାଉଡକୁ ଭାଙ୍ଗିକିରି ଆମେ ଯିବା। ହସ୍ପିଟାଲ ଷ୍ଟାଫ ମାନେ ମଧ୍ୟ। ଇଏ ସେ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ବର୍ତ୍ତମାନ ଏୟାରପୋର୍ଟକୁ ନିଆହେବ। ସେଠୁ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯିବ ଦିଲ୍ଲୀକୁ। ବର୍ତ୍ତମାନ ଆମେ ଅଛୁ କିମ୍ସର କ୍ୟାନ୍ସର ହସ୍ପିଟାଲର ଫ୍ରଣ୍ଟରେ। ଯେଉଁ ନାଲି ଆମ୍ବୁଲାନ୍ସଟି ଆପଣ ଦେଖୁଛନ୍ତି, ଇଏ ଗ୍ରୀନ୍ କରିଡରରେ PCR van ଅଛି। ଆଗରେ ଆପଣ PCR ଭେନ୍କୁ ଦେଖିବା ପାଇଁ ପାଉଥିବେ। PCR van ବର୍ତ୍ତମାନ ୟାଙ୍କୁ ଗ୍ରୀନ୍ କରିଡରରେ ୟାଙ୍କୁ ଏସ୍କର୍ଟ କରିକି ନେଇକି ଯିବ ଏୟାରପୋର୍ଟକୁ। ଆଉ ଅପେକ୍ଷା କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପାଖକୁ ଆସିନାହାନ୍ତି। ସିଧା ନିଆହେବ। ବର୍ତ୍ତମାନ ଏଠୁ ନେଇ ନିଆଯିବ ଏୟାରପୋର୍ଟକୁ, ଏୟାରପୋର୍ଟରୁ ଏୟାରଲିଫ୍ଟ ହେବେ ଦିଲ୍ଲୀଙ୍କ ପାଇଁ। ଜଣାପଡ଼ିଛି, ଯେତିକି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି କି ସେ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି। ଯଦି ଦେଖେଇ ପାରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ସିଧା ଯିବା ଭିଡ଼ ଭିତରେ ଆପଣଙ୍କ ପାଇଁ ସିଧା।
ଭାଇ
ଟିକେ ସାଇଡ୍
ଭାଇ।
ଟିକେ ସାଇଡ୍।
ଆରେ ଆସିଯାଉ।
ଅଜୁ ଅଜୁ।
Last group. Are you going? Are you back now?
Sir.
ହେଲା, ରେଡି।